ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଆମର ନୂଆ ଜବରଦସ୍ତ ବ୍ଲଗ୍କୁ। ଆକ୍ଚୁଆଲି ଆଜି ହେଉଛି ମୋ ଶଳା, ମାନେ ଯେ ଏଣ୍ଡ୍ରିଟା ପୁରା ସାନ ଶଳାର ଆଜି ମାନେ ବାର୍ଥଡେ। ଆକ୍ଚୁଆଲି ମୋର ଗୋଟିଏ ହିଁ ଶଳା, ସାନ ବଡ଼ କେହି ନାହିଁ, ଗୋଟିଏ ହିଁ ଶଳା। ତ ତାର ଆଜି ବାର୍ଥଡେ, ମାନେ ଜନ୍ମଦିନ। ତ ଯେହେତୁ ପାଞ୍ଚ ଭଉଣୀ ପରେ ଗୋଟେ ଭାଇ ହେଇଛି, ତେଣୁ ଆମର ତାର ପୁରା ଖୁସି ଅଲଗା ରେଟ୍ର। ତ ସେ ଟିକେ ପୂଜା ନେଇକି ଆସିବ ବୋଲି କହୁଥିଲା। ତ ତାହାର ନଡ଼ିଆ ଗଛ ନାହିଁ, ଆମକୁ କହିଲା ଟିକେ ଗୋଟେ ନଡ଼ିଆ ଆଣିବ ଆଉ ମୁଁ ସବୁ ଫଳମୂଳ ନେଇକି ଆଉଛି, ତମେ ଗୋଟେ ନଡ଼ିଆ ଆଣିବ, ତାପରେ ପୂଜା ଦେଇକି ତାପରେ ଯିବା। ଆଉ ଦେଇକି ନଡ଼ିଆ ଏଠି ଜେଜେମା ଛଡ଼ୁଛି, ଆଉ ନଡ଼ିଆ ନେଇକି ଯିମି, ତାପରେ ଆସିଲେ ଖିଆପିଆ ହବ। ଆଉ ତେଣୁ ସକାଳୁ ଉଠିକି ମୁଁ ଯେ ଲୋଭି, ଆଜି ବିନା ଖାଇକି ମାନେ ଗାଧୋଇକି ବାହାରେ ଯାଉଛି ହେଲା, ଦେଖିପାରୁଛ ସେଥିପାଇଁ। ଆଉ ଜେଜେମା ତ ନଡ଼ିଆ ଛଡ଼ୁଛି କଷ୍ଟ କରିକି, ତା ନା ନାତି ପୂଜା ନେଇକି ଯିବ ବୋଲି। ହଁ ଜେଦି ସରିଗଲା, ଜେଜେମାର ବଳ ସରିଗଲା। ହଉ ଠିକ୍ ଅଛି, ଆମେ ତେବେ ନଡ଼ିଆ ଫଡ଼ିଆ ନେଇକି ଯିବା ଆଉ ପୂଜା କରିବା। ଆମ ଖାନଦାନୀ ବାଇକ୍ ବି ଏଇଠି ଅଛି, ଆଉ ଆସିଲେ ପଖାଳ ଫଖାଳ ଖାଇବା ଆଉ ଯାହା ହେଉଛି ଦେଖେଇବା। ଆଉ ତ ଏବେ ଚାଲନ୍ତୁ ବାହାରେ ଯିବା, ଆଉ ବାହାରେ ଯାଇ ତାକୁ ଆଣିବା, ପୂଜା ଫୂଜା କରିବା, ଏଠୁକୁ ଆଇବା, ପଖାଳ ଫଖାଳ ଖାଇବା, ଭାତ ଖାଇ ପୁଣି ଯିବା। ଏ ତାପରେ ସେଠି ପୁଣି ପାର୍ଟି ଏକା ହେବ ଆଉ ଦୁନିଆ। ଆଜି ତ ଆଜି ଦିନ ସାରା ପୁରା ମସ୍ତ ପାର୍ଟି ହେବ ହେଲା। ତ ଏବେ ଚାଲନ୍ତୁ ନଡ଼ିଆ ଫଡ଼ିଆ ନେଇକି ବାହାରେ ଯିବା। ଆଉ ଓକେ ବାସ୍, ଏବେ ଆମର ଗାଡ଼ି ଫାଡ଼ି ପୁରା ବାହାରି ପଡ଼ିଲାଣି, ଆଉ ନଡ଼ିଆ ବି ଆମର ପୁରା ଛଡ଼ା ହେଇଗଲାଣି, ଦେଖିପାରୁଥିବେ। ହେଇ ନଡ଼ିଆ, ଏଟାକୁ ପଲିଥିନ୍ ଭିତରେ ପୁରିଦେବା ଆଉ ନେଇ ପଳେଇବା, ବାସ୍ ରେଡ଼ି। ଏବେ ମୁଁ ପୁରା ବାହାରି ପଡ଼ିଥିଲି ନଡ଼ିଆ ଫଡ଼ିଆ ନେଇକି, ପୁଣି ଜେଜେମା କହିଲା ଆମ ବାଡ଼ିରେ ପାତଲା କଦଳୀ ହେଇଛି, ଟିକେ ନେଇଯା ଭୋଗ ଲଗେଇଦେବୁ। ମୁଁ କହିଲି ହଉ ତାହେଲେ। ହେ ଦେଖିପାରୁଥିବେ ପାତଲା କଦଳୀ ଆମ ବାଡ଼ିର ପୁରା ପାଚି, ସେମିତି ଦେଇଦିଅ, ସେଠି ଛଡ଼େଇ ପୂଜା ହେବ ନା। ବାସ୍ ଥାଉ, ବାସ୍ ବାସ୍ ବାସ୍, ମହାଦେବ ଖାଇବ ନା। ହଉ ବାସ୍ ରେଡ଼ି, ଆମ ଗାଡ଼ି ବି ରେଡ଼ି ଆଉ ଆମେ ବି ରେଡ଼ି। ତ ଡାଇରେକ୍ଟ ସାଇକିନା ତ ଚାଲନ୍ତୁ ତା ପାଖରେ ଯାଇକି ଏକା ଦେଖାଯାଉଛି। ଓକେ, ବର୍ତ୍ତମାନ ମୁଁ ଆସିକି ପୁରା ଗୋବିନ୍ଦପୁର ଗାଁରେ ପହଞ୍ଚିଛି, ସାଇକିନା ଆସିଛି ହେଲା। ଆଉ ଆଜି ବେବିଙ୍କର ଗେଟଅପ୍ କିଛି ଅଲଗା ହେଲା, ମାନେ ଯେମିତି ପୂଜା ନେଇଛନ୍ତି ଭକ୍ତମାନେ, ପୁରା ଭକ୍ତ ଗେଟଅପ୍ ହେଲା। ଏଇଠି ଅଛି
ଝିପି ଝିପି ମେଘରେ ଚାଲ।
ଆଇ ଯିବା, ଚାଲ ଚାଲ, ବସ ବସ, ଭୋଗ ନେଇକି ଆସୁଛ ନା?
ଲେଟ୍ ହେଇଗଲାଣି। ହୁଁ। ହୁଁ।
ହଉ ବସ ବସ।
ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ବାଇକ୍ରେ ବସିଲି।
ମୁଁ ବି ଫାର୍ଷ୍ଟ ଟାଇମ୍ ତୁମକୁ ଶାଢ଼ୀ ବେଶରେ ମାନେ ବାଇକ୍ରେ ବସାଉଛି।
ନା ନା, ମାନେ ଶାଢ଼ୀ ପିନ୍ଧୁଛି କିନ୍ତୁ କେହି ଦେଖିନି ମୁଁ ଶାଢ଼ୀ ପିନ୍ଧିକି ବାହାରେ ବୋଲି।
ଓକେ ଠିକ୍ ଅଛି, ଆଜି ଶାଢ଼ୀ ପିନ୍ଧିକି ନୂଆ ବୋଉ ହେଇକି ଯାଉଛି ହେଲା। ତାହେଲେ ଚାଲନ୍ତୁ ଡାଇରେକ୍ଟ ଲଙ୍ଗଳେଶ୍ୱରରେ ମାର୍କେଟ ଫାର୍କେଟ କରିକି ତାପରେ ଯେ ପୂଜା ନେଇକି ଆଉ ନା ହଉ ଚାଲ।
ହୁଁ।
ଆମେ ବର୍ତ୍ତମାନ ଆସିକି ଲଙ୍ଗଳେଶ୍ୱରରେ ପହଞ୍ଚିଯାଇଛେ, ଆଉ ସେ ତାଙ୍କର ମାନେ ଡ୍ରେସ୍ ତାର ସାନ ଭାଇ ପାଇଁ କିଣାକିଣି ହେଉଛି, ତା ବାର୍ଥଡେ। ଆଉ ରାସ୍ତାରେ ଆସିଲା ବେଳେ ଭିଡ଼ିଓ କହିଗଲାଣି, କାରଣ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ଆସୁଛି, ତାର ଖସରି ପଡ଼ି ହେଉଛି ହେଲା। ମୁଁ ମାନେ ତା ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି, କ୍ୟାମେରା କ'ଣ କଣ୍ଟ୍ରୋଲ କରିବି।
ଏଇଟା ଭଲ ଲାଗୁଛି ନା?
Hip hop.
ଏଇଟା ନବା ଏଇଟା।
ଏଇଠୁ ନବ ତ?
ହୁଁ।
ହଉ ହଉ
ଆମର ସମସ୍ତେ ଇଏ ଆଣିଛି, ମାନେ ବଟନ୍ ସିଷ୍ଟମ୍ ବାଲା ସମସ୍ତେ। ଏଇଟା।
ହଉ ହଉ ଓକେ, ବର୍ତ୍ତମାନ କିଣାକିଣି ସରିଗଲା, ଏବେ ବାହାରେ ଯିବା ଏଠୁ। ଯାଉଛି ହଉ ଚାଲ। ଆମ ବାଇକ୍ ଅଛି ଏଇଠି, ଏବେ ଏଠୁ ଡାଇରେକ୍ଟ ଯିବା ପୂଜା ମଣ୍ଡପକୁ। ତା ଫଳ ଫଳ ସବୁ ଏଠି ରେଡ଼ି। ଓକେ, ଏବେ ବାଇକ୍ ଧରିବା ଆଉ ପୂଜା ପାଖକୁ ଯିବା ନା ସବୁ ଡାଇରେକ୍ଟ ପୂଜା ଗଲେ ଦେଖା ହବ। ଆଉ ତୁ ବସ ପଡ଼, ଖରା ହେଇଛି ପ୍ରବଳ ଜୋର।
କ୍ୟାମେରା ରଖିଲନି ଯେ।
ହେଇଛି ନା? ଚାଲ।
ହଁ।
ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଯାଇଛେ ଆଉ ଭିତରକୁ ଯାଉଛେ। ଏବେ ତ ମନ୍ଦିର କାମ ଫାମ ଚାଲିଛି, ଭିତରେ କାମ ପୂଜା ଫୂଜା ହେଉଛି ବୋଧେ ଭିତରେ, ଲାଗୁନି କାଇଁ ତମ ଭାଗ୍ୟ ନହେଲେ।
ପୂଜା ହଉଛି, ମୁଁ ଆସିଥିଲି ପରା।
ଓହୋ ହଉ, ଆସ ରାଣୀ ଆସ।
ଚପଲ ରଖିଦେଇକି ଯାଅ।
ହଁ, ଏଇଠି ଚପଲ ରଖ, ଦେଖି ଆସ, ଗୋଡ଼ ଧୋଇକି ଆସିବା। ହଁ ହେଉଛି ପୂଜା। ବର୍ତ୍ତମାନ ସେ ଆଗରେ ଯାଉଛି ଗୋଡ଼ ଧୋଇବା ପାଇଁ, ଦେଖିକି ଧୋ, ନହେଲେ ପୁଣି ଖସରିକି ପଡ଼ିବ। କେନାରି ଇଏ ପଡ଼ିଯାଇଛି, ହିଙ୍ଗୁଳି ପଡ଼ିଯାଇଛି ଏପଟେ। ଏ ଭାଇ ଖସରା ହେଇଛି ଅଲଗା ରେଟରେ। ଏବେ ଆମେ ଗୋଡ଼ ହାତ ଧୋଇକି ଆସିକି ମନ୍ଦିରରେ ବସିଛେ, ଆଉ ଇଏ ଫଳ କଟା ଚାଲିଛି ହେଲା। ଜାଣିଛ ନା ଫଳ କଟା ନା? ଆରଥର ସେ କାଟିଥିଲ ନା, ମନେ ଭୁଲି ଯାଇଥିଲି।
ତୋ ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ।
କିସ ଫେଭରେଟ୍ ତୁମର?
ନାସପାତି।
ନେସପାତି। ଓହୋ ହଉ ଛାଡ଼ି ଯାଅ।
ଆପେଲର ମିଠାଟା ଭଲ ଲାଗେ।
ହଁ ନା?
ଯୋଉଟା ମିଠା।
ଆକ୍ଚୁଆଲି ମନ୍ଦିର କାମ ଏକା ହେଉଛି ବୋଲି ତ ମନ୍ଦିର ଭିଡ଼ କମ୍ ବହୁତ, ଆଉ ଅଳ୍ପ ପୂଜା ଆସିଛି। ଯାହା ଆମ ପାଇଁ ଭଲ, ଜଲ୍ଦି ଜଲ୍ଦି ପୂଜା ସାରି ପଳେଇବା। ସକାଳେ ଖାଇନି ନା, ଭୋକ ଲାଗିଲାଣି ପ୍ରବଳ ଜୋର। ବାସ୍ କିସ ତୁ ଖାଇବନି ସାର୍?
ନଡ଼ିଆ ଫାଟି ଯାଇଥାନ୍ତା।
ଯା ବେବି ସବୁ ଫଳ ଫଳ ସବୁ କାଟିକି ରଖିଛୁ।
ଜୋର ସେ ମାର। ବାସ୍ ବାସ୍ ବାସ୍, ହେଇଗଲା। ବାସ୍, ଏବେ ଆମର ଫଳ କାଟାକାଟି ସବୁ ସରିଗଲା। ଏବେ ଡାଇରେକ୍ଟ ପୂଜା ଦେଇଯିବା। ଆଉ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ ହେଲା, ତ ପୂଜା ଦେଇକି ବାହାରି ଆସିବା, ତ ତାପରେ ଦେଖାଯାଉଛି ଆଉ। ଓକେ, ବର୍ତ୍ତମାନ ଆମର ପୂଜା ଦିଆ ସରିଯାଇଛି ଆଉ ଘରକୁ ଯାଉଛେ। କିନ୍ତୁ ମୁହଁଟା ପୁରା କଳା ଆସୁଛି, ମୁଁ ସେଥିପାଇଁ କ୍ୟାମେରା ଉଠେଇବା ପାଇଁ ଇଚ୍ଛା ହେଉନି। କ'ଣ ପାଇଁ କଳା ଆସୁଛି ମୁଁ କିଛି ଜାଣିପାରୁନି ହେଲା। ପିକ୍ଚର ପୁରା କଳା ଆସୁଛି ଆଜି। ପୁରା ବେକରେ ପଡ଼ିବ ଏଇଟା।
ଧରିରେ ପୁରିବି ନା ଆଉ କଣ?
ପୁରା
ଭାଇ।
ହେଲା।
ହଁ।
ଯିବା ଘରକୁ। ଓକେ, ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା ଯେ ନା ଏଠିକି ସେମାନେ ଖାଇବ ନା ଘରେ ଖାଇବା? ଓକେ, ଚାଲନ୍ତୁ ଡାଇରେକ୍ଟ ଘରକୁ ଦେଖା ହେବ। ଇଏ କ'ଣ ତା ସାଙ୍ଗ ଫାଙ୍ଗ ଘରକୁ ଯିବ ଆଉ ଆମ ଘରକୁ ଯିବା। ତ ଆଗକୁ କ'ଣ କ'ଣ ହେଉଛି ଦେଖିବା ଆଉ। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ରାସ୍ତାରେ ଛିଡ଼ା ହେଇଛୁ ଆଉ ଏବେ ଭାବୁଛୁ ଆମ ଘରକୁ ଯିବୁ। ୟାଙ୍କ ସାଙ୍ଗ ଘରକୁ ବର୍ତ୍ତମାନ ଯାଇଥିଲେ, ଆମେ ବୁଲାବୁଲି କରି ଆସିଲୁ। ଆଉ ଏବେ ଟାଇମ୍ ହେଲାଣି 12:30। ତ ମୁଁ କହିଲି କି ଆମ ଘରକୁ ପଳେଇ ଚାଲ, ଭାତ ଖାଇନି ବାହାରି ପଳେଇ ଆସିବା। ୟାଙ୍କ ଭାଇ ପାଇଁ କେକ୍ ଫେକ୍ ନେଇକି ଯିବା। କେକ୍ ପାଇଁ ପଇସା ଆଣିଛ ନା?
ହଁ, ଆଣିଛି ପରା।
ନହେଲେ ହାଣିଦେମି। ଓକେ, ତ କେକ୍ ଫେକ୍ ନେଇକି ୟାଙ୍କ ଭାଇ ଘରକୁ ଯିବା। ଆଉ ଆମ ଘରେ ଅଛି ଚୁନି ଲାଇଟ୍ ହେକା, ଲାଇଟ୍ ଫାଇଟ୍ ସବୁ ମାନେ ବୋର୍ଡ଼ ଫୋର୍ଡ଼ ନେଇକି ଯିବା, ସେଠି ମାନେ ଡେକୋରେସନ୍ କରିବା। ୟାଙ୍କ ଘରେ ସେଗୁଡ଼ା କିଛି ନାହିଁ, କାରଣ ୟାଙ୍କ ମାନେ ପୁଅ ପିଲା କେହି ନାହିଁ। ତ ଲାଇଟ୍ ଫାଇଟ୍ ନେଇକି ସେଠି ମାନେ ଡେକୋରେସନ୍ କରିବା। ତ ଏବେ ଆମ ଘରକୁ ଯିବା, ସେଠି ଭାତ ଖାଇ ପଳେଇ ଆସିବା।
ହୁଁ।
ଜଷ୍ଟ ଖାଲି ଯିବା, ଭାତ ଖାଇବା, ପଳେଇ ଆସିବା।
ହୁଁ।
ଓକେ ଓକେ, ଚାଲନ୍ତୁ, ସାଙ୍ଗେ ସାଙ୍ଗେ ପଳେଇବା ଆମ ଗାଁକୁ।
ହୁଁ।
ଆମ ଗାଁ ଦୃଶ୍ୟ ସେଇଟା, ଆମ ଗାଁ। ଏପଟେ ଆମେ ବୁଲି ବୁଲି ବର୍ତ୍ତମାନ ଯିବା। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଯାଇଛେ। ଆଉ ଭାଇ ଭୋକ ଭାଇ ପ୍ରବଳ ଜୋର ଲାଗିଛି ହେଲା, ମାନେ କିଛି ଖାଇନ ସକାଳୁ ପୂଜା ନେଇକି ଯାଇଥିଲେ ଆଉ ଏତେବେଳେ ଯାଇକି ଆସିଲେ। ଏଠି ଆମର ଆସିକି ବସିଯାଇଛି ମହାରାଣୀ। ଭୋକ ଲାଗିଛି ବହୁତ ନା? ପଖାଳ ଖାଇବା ଦିଦି, ପଖାଳ ଖାଇବା ଦିଅ ମୋତେ। ବସି ପଡ଼ନ୍ତୁ ମ୍ୟାଡ଼ାମ୍। ଏଠି ବିଜୁ କାହିଁକି
ଯାଇଛି।
ଆସିନି ଏତେ? ହଉ, ବସ ବସ ବସ। ଇଏ ତମେ ଗୋଟେରେ ବସିବ, ଇଏ ଗୋଟେରେ ବସିଗଲାଣି।
ହଁ, ବସ।
ବସି ପଡ଼। ବାସ୍, ଆସି ପହଞ୍ଚି ଜେଜେମା ଭାତ ବାଢ଼ି ଦେଉଛି, ଆମର ଖାଇ ନେବା। ସକାଳ ପରେ କିଛି ଖାଇନି। ଭାତ ଧୋ, ମୋବାଇଲ ଦେଖ।
ମୋ ପାତ୍ର ବସିବ ବୋଧେ।
ସେଇଠି ତମର, ଏଠି ମୋର। ବର୍ତ୍ତମାନ ସମସ୍ତଙ୍କ ଖାଇବା ପିଇବା ସରିଯାଇଛି। ଆଉ ଖାଇବା ପିଇବା ସାରିକି ସମସ୍ତେ ଏଠି ମୋବାଇଲ ଦେଖୁଛି ହେଲା, ଦେଖିପାରୁଛେ।
ମୋ ଭାଇକୁ ଦେବି ଯେ।
ତମ ଭାଇକୁ କେନ୍?
ଦିଦି ଗଲା, ତମ ଭାଇ କେମିତି ଦୌଡୁଛି ଦେଖିବା।
ଓହୋ, ତମ ଭାଇକୁ ଦିଦି ଦେଖିନ ନା?
ଇଆଡ଼େ ଯାଉ।
ନା ଦିଦି,
କେବେ ଦେଖିଥିନି, ବୁଢ଼ା ହେଇଗଲା।
ସିଏ ଏବେ ଚାଲିତେ ପାରିଗଲାଣି, ଦୌଡ଼ୁଛି କେମିତି ଦେଖିଛ ନା? ହେଇ ହେଇ ରେ ଭାଇ, ମୋର ଶଳା, ନା ନା, ମୋ ଶାଶୁ।
ମୋ ମମି ଯେ। ହେ, ମୋ ବାପା।
ହୁଁ, ଆଉ ତ ଭ୍ଲଗ୍ରେ ଦେଖିବେ ଆପଣମାନେ କ'ଣ ମୋବାଇଲ ଚାହୁଁଛନ୍ତି।
ମୋ ଦିଦା ବି ରିଲ୍ସ କରେ, ଦେଖିବ ଗଲା।
ଦିଦିକୁ ରିଲ୍ସ କସି କହୁଛ ଆଉ।
ହଁ।
ମୋ ଦିଦି ଦେଇଛୁ ନା ତାକୁ ଭଉଣୀ।
ହଁ, ଇଏ ଦି ଭଉଣୀ ଯେ ଟାଣିକି ନେଇଯାଉଛି ଦିଦି।
ଏଇ ଏମିତି।
ଯାହା ହଉ, ତମର ବସିକି ମୋବାଇଲ ଦେଖୁଛ ରେ।
ବିଜୁର ଭାଙ୍ଗା ମୋବାଇଲ ଶୁଣା ଯାଉନି।
ମୋତେ କିଏ ଗୋଟେ ଦେଖାଅ ମୋବାଇଲଟେ।
ତମ ମୋବାଇଲ ନେଇଯାଅ ଭାଇ।
ଚାର୍ଜ ହଉଛି।
ମୋ ମୋବାଇଲଟା।
ଏଇନା ତ ଶୁଭୁନି। ବିଜୁ କଦଳୀ ଖାଇନ କି?
କଥା ଖାଇବିନି, ଏସିଡ୍ ହବ।
ସେ ଦିଟା ଖାଇଛି ସକାଳ ବେଳ।
ଓହୋ, ତମର ବାଡ଼ି କଦଳୀ ନା ସେଟା ବି।
ଏବେ ବହୁତ ସମୟ ହେଇଗଲାଣି ଆଉ ସମସ୍ତେ ଏଠି ମୋବାଇଲ ଦେଖିଥିଲେ, ଏବେ ସମସ୍ତେ ପଳେଇଗଲେଣି। ଇଏ ଏଠି ବର୍ତ୍ତମାନ ଆସିଲେ ଭୋଗ କାଟିବ ଆଉ ସମସ୍ତଙ୍କୁ ଖାଇଦେବ। ଆଉ ଜେଜେମା ଏଠି ଉପରେ ଉଠିଯାଇଛି, ଉପରେ ଉଠି ଛଞ୍ଚ ଦେଉଛି ଦେଖିପାରୁଥିବେ।
ବିଜୁ, ଖାଇବା ଆସ।
ମାନେ ଏଇ ମାସରେ ଘର ଲେପା ହୁଏ, ଘର ସଫା କରା ହୁଏ। ପଙ୍ଖୀ କାହିଁକି? ଆରେ ପଙ୍ଖୀଟା ଆଣେ, ଭୋଗଟା କାଟିଦିଅ ଦେଲେ ତମ ଘରକୁ ଗଲେ ବି ମାନେ ବାଣ୍ଟ ସୁବିଧା ହେବ, ବୁଝିଲ?
ହଁ, ମୁଁ ତ ଏଠୁ କାଟିକି ନେଇଯିବି ଆଉ।
ହଁ,
କମ୍ପି ନାହିଁ ଆଉ।
ନଡ଼ିଆ କାଟିଦିଅ।
ନଡ଼ିଆ ମୁଁ ଜାଣିନି କାଟା।
ସେ ନଡ଼ିଆଟା ଛଡ଼ିଲାନି କହ ଜାଣୁ, କହିଲା ମୁଁ ଜାଣିନି।
ବିଜୁ, ନଡ଼ିଆ କାଟା ଆଣିବ।
ମୁଁ
ଛି ଛି,
ବିଜୁ ବି ଜାଣିନି କି?
ଆଡ଼ ତରକାରୀ ରାନ୍ଧିଲି, ସେ ଆଡ଼ ସୋରିଷ ବାଟା ନାହିଁ, ସେ ଇଏ ତରକାରୀ ପୋଡ଼ିଗଲାନି ନା, ସେ ନଡ଼ିଆ
ହାଇରେ, ସିଏ ବି ଜାଣିନି।
ମୋ ବାବା ବି ନଡ଼ିଆ ଦେଇଛି ଗୋଟେ।
ଛଡ଼ି ପାରିବ।
ଆଜି ସବୁ ତମେ କାଟିବ ଆଜି ହେଲା।
ମୁଁ ନଡ଼ିଆ କାଟା ଜାଣିଛି, ମାନେ
କାଟ।
ଜାଣିଥିଲି ପଇସା ଜାଗାଟା।
ଛଡ଼ା ଜାଣିଛି। ହଁ, ଆଣ ଆଣ।
କାଟ କାଟ।
ତା
ମୁଁ ଗୋଟେ ଇଏ କମଳା ଖାଇଦିଏ।
ହଁ, ତା ଦିଅ।
ଖଟା ନାହିଁ।
କମଳା ମିଠା ଲାଗିବ ନା ଖଟା ଲାଗିବ ମ୍ୟାଡ଼ାମ?
ହୁଁ, ଖଟା ମିଠା କେମିତି ଲାଗୁଛି?
ଇ ମା, ତମ ଭାଇ କହୁଛି ମିଠା ଲାଗୁଛି, ମିଠା ତ ଲାଗେ।
କ'ଣ ଖଟା ଲାଗେ? ଭଲ ଲାଗେ। ହଁ ନା?
ବିଜୁ, ଖାଇଦିଅ।
ଖାଇବା।
ଖାଇଦିଅ।
ନେ ନେ ଖା, ଭୋଗ ଖା, ଆଣିଛି କଷ୍ଟ କରି।
ହାତ ଦେଇଦେବି।
ମିଶିକି ଖାଇବି।
ତ ତମ ଖାଇତେ ଲାଗିଯାଉ ଭାଇ ଖତରା।
ଏ ୟାର ଚୁପଟା ଖିଆ ହୁଏନି ବୋଧେ।
କେମିତି ଚୋପଟା ଭଲ ଲାଗୁନି ତ?
କଣ କଣ ଲାଗିବ, କଣ କଣ?
ଆମେ କଡ଼କଡ଼ ହଉଛି।
ହ୍ୟାଲୋ, ଭୁଆ ଖାଇବୁ?
ଏ ତାକୁ ଦେଇଦବ।
ଛୁଟି ଲୋ, ମୁଇଁ ସିନା ଉଠିଆଲି ଏଠି ଯିବ କେ ଛୁଟି ଲୋ, କାଦ ବି ନାହିଁ ଲୋ।
କାଦ ଦେଇଦିଅ, ମୁଁ ଦଉଛି କାଦ କାଇଁ?
ଏ ଠକୁବେ।
ହୁଁ।
ଓ ବେଲାଟା ଉଠୁରା।
ହଉ ରୁହ, ସିଏ ଦିନେ ଆସି ଟିକେ କାମ କରୁଛୁ, ରୁହ।
କାଇଁ? ଓ ଏଇ କାଦ ବାଲାଟା।
ସେଇଟା କରିବ କା? ହଁ, ସେଇଠି।
ବାସ୍ ବାସ୍, ଯା ହଉ, ଆସିକି ଯା କାମ କରୁଛ।
ସେଟା ବେଲାଟା ଟେକିଦେଲି ଆଉ କିଛି।
ଆଜି ଆମର ଉଠିକି ଛଞ୍ଚ ଦଉନ।
ଉଠିଯିବି।
ତମେ କରିବନି କିଏ କାମଟା କିଏ କରିବ?
ତମର ଘର କରି ସାର।
ଘର କରିସାରିଲେ ଆସିବ। କୁଆଡ଼େ ଆସୁଛି ସିଆଡ଼େ?
ହାତ ଧୋଇବି ତ।
ହଁ, ହାତ ଥିବ। ଆମ ଗଡ଼ିଆ କେତେ ପାଣି ଶୁଖିଯାଇଛି। ବିଲର ମାନେ ପାଣି ସର୍ଟ ହେଇଥିଲା ନା, ମଡ଼େଇ ଦିଆଯାଇଛି ପାଣି ହେଲା। ଦେଖ କେତେ ପାଣି ଶୁଖିଯାଇଛି ଗଡ଼ିଆର। ଏକାବେଳେ ସେ ଉପରୁ ଥିଲା, ବହୁତ କମିଯାଇଛି।
ମାଛ ଧରିବା ତାନେ।
ମାଛ ଏଇନା ଆହୁରି ତମେ ଆରାମସେ ବୁଡ଼ିଯିବ।
ଦେଖନ୍ତୁ, ପାଣି ଏଠି ଥିଲା ପରେ ସେତେ ବାଟ ଶୁଖିଯାଇଛି ପାଣି।
ଏ ଭାଇ, ଆରାମସେ ବୁଡ଼ିଯିବେ।
ହାତ ଧୋଇଲ। ଏ ପୁରା ଫ୍ରେଶ୍ ଫ୍ରେଶ୍ ବି ପଳେଇଗଲା, ଫ୍ରେଶ୍ ଫ୍ରେଶ୍ ପଳେଇଗଲା।
ଗାଧେଇକି
ହଉ, ଏଥର ପଳେଇବା ତାହେଲେ, ଟାଇମ୍ 1:30 ହେଇଗଲାଣି, ପଳେଇବା, କାରଣ ଗଲେ ଡେକୋରେସନ୍ କରିତେ ହେବ।
ହୁଁ। ନା ନା, ରୁହ, କାକୁ ଟିକେ ଖାଇବ ନା ଖାଇବନି?
ହଁ, ମାନେ ଆମ ସହିତ କାକୁ ଯିବ ନା, ଯେ ଆମ କମେଡ଼ିଆନ୍ କାକୁ, ତ ସେଥିପାଇଁ ସିଏ ଏବେ ମାନେ ଘରେ ଖାଉଛି, ଖାଇସାରିଲେ ଆମେ ସମସ୍ତେ ଯିବା ଗୋଟେ ଗାଡ଼ିର ଆଉ।
ଓ ହେଇ ୱାଟର ପ୍ରୁଫ୍ ଗଲା। ମୁଁ ବାଇକ୍ ଚଲେଇବି, ମୋ ସାର୍ଟ ପିନ୍ଧିକି ଚଲେଇବି।
କାରଣ ମୁଁ ଏକା ଗଲେ ସେଠି ଗୋଟେ କେମିତି କେମିତି ଫିଲ୍ ହେବ, କାରଣ ତାଙ୍କର କିଏ ପୁଅ ପିଲା ନାହିଁ।
ଆଉ ମରିଯିବି ଏଇଟା।
ଆଉ ମୋ ଶଳା ତ ଏମିତି ଟିକେଟା, ଆଉ ୟାଙ୍କ ପେଶୀ ପୁଅ ତ
ଇଏ ତମର
ହୋ ମୁଁ ତ ଜାଣିଛି, କିନ୍ତୁ ଖାଇବ କେତେ ବଜେଇ।
ଯାହାହେଲେ ବି ସାନ ହେଲା, ମାନେ ମୋ ଏଜର ଟିକେ ମାନେ ମିଶାମିଶି କରିବା ପାଇଁ କେହି ନାହିଁ। ମୁଁ ଯାଇ ଖାଲି ନୁଗୁରୁ ନୁଗୁରୁ ହେମି।
ଏକ୍ଜାମ ମୋଟା
ତ କାକୁକୁ ଇଏ ଜେଜେମା ମାନେ ଜେଜେମା ଡାକିଥିଲା ଯେ ଆସିବ ତମେ। ମୁଁ ବି କାକୁକୁ ଫୋନ୍ କଲି, ମୁଁ କହିଲି ତମେ ଫ୍ରି ଅଛ, ଚାଲ ଯିବା। କାକୁ କହିଲେ ହଉ ତାହେଲେ ଯିବା। ସେଥିପାଇଁ ଏକା ତିନି ଜଣ ଯିବା, ଆମେ ଦୁଇ ଜଣଠୁ ଯିବା, ତାପରେ କାକୁକୁ ନେଇକି ଏକା ତିନି ଜଣ ଯିବା ଘରକୁ। ଆଉ ବିଦ୍ୟୁତ ମାନେ ଯାଇଥାନ୍ତା, ତା ତ ଦେହ ଖରାପ, ଯିବନି। ତୁ ଠକି ହଉଛୁ ରେ।
ନା, ମୁଁ କହିଲି ବିଜୁ ଚାଲ, ମୁଁ ଗୁଳି ଦେବି ତମେ, ନହେଲେ ମୁଁ ଖୋଇଦେବି, ଚାଲ। ସେ ନା, ମୁଁ ଯିବିନି, ଲାଜ ଲାଗୁଛି।
ତାମାନେ ହାତର ତାର ମାନେ ଇନଫେକ୍ସନ୍ ହେଇଛି, ସେଥିପାଇଁ ଯିବନି କହୁଛି।
ଇନଫେକ୍ସନ୍ ସେଇଟା ଭଲସେ କହିବ।
ହଁ, ତମେ ପୁଣି କହୁଛ ଖୋଇଦେବ ନା ତାପରେ ଯିବ।
ହଁ, ମୁଁ କହିଲି ବିଜୁ ଚାଲ ଖୋଇଦେବି, ସେ ତାର ଯିବନି।
ଘରେ ଗୋଟେ ଫିଲିଙ୍ଗସ୍ ଅଲଗା।
ଘର ହେଲା, ଘର କିଛି ନଥିବ, ଖାଇବ, ସେଇଟା ଗୋଟେ ମଜା।
ଓହୋ,
ଏକା ଏକା ଖାଇବ ସେଇଟା ଭଲ।
ଏକା ମୁଁ ତ ଘର କାଲି ମୁଁ ଖାଇନଥିଲି ତ କଲେଜ ପଳେଇଥିଲି।
ଆଜି କାକୁକୁ ନେଇ କିସ ଖାଇଦବ?
ପୁରୀ ଆଳୁଦମ ଆଉ କିଛି ଦେମି ଏକ୍ସଟ୍ରା।
ମାନେ ଖାଲି ପୁରୀ ଆଳୁଦମ?
ହଁ, ପୁରୀ ଆଳୁଦମ ଆଉ କ୍ଷୀରି ହବ, ଆଉ କିଛି ଏକ୍ସଟ୍ରା ହବ, ମୁଁ ଆଣେନି।
ମୁଁ ମୁଢ଼ି ଖାଇମି, ପୁରୀ ମୋତେ ଭଲ ଲାଗେନି।
ହଁ, ମୁଢ଼ି ଜେଜେମା ଦି ଡବା ବସିକି ରହିଛି।
ଦି ଡବା।
ଗୋଟେ ଇଏ ମୋ ଭାଇ ଏକା 2 ଟଙ୍କା ଖାଇବ।
ଦି ମାନେ ଦି ଡବା। ଏ ଶୁଣ, ମାନେ ଏତେ ବଡ଼ ବଡ଼, ଏତେ ବଡ଼।
ସେ ଖାଇଦବ।
ଏ ଭାଇ,
ଦିଟା ଷ୍ଟକ୍ ଅଛି, ଆହୁରି ଦିଟା ଅଛି, ଚାରିଟା।
ଆମ ଭାଇ ଦିଟା ଖାଇବ, ଆଉ ଦିଟା ସମସ୍ତେ ଖାଇବେ। ଆଉ
ତାହେଲେ ଆଜି ୟାଙ୍କ ଘରେ ପୁରା ଭୁଜା ମାଡ଼ ଅଲଗା ରେଟ୍ର ହବ ନା ସବୁ। ହଁ ତ
ସେଟା ଭ୍ଲଗ ବି ଏମିତି ହବ।
ଇଏ ଯେବେ ଆମ ଘରକୁ ଆସିଯିବ, ଆମେ ଏମିତି କପୁଲ ଭ୍ଲଗ କରିବା। ଏ ଆମେ କପୁଲ ରେ, ଆମେ କପୁଲ ହେଇଯାଇଛେ। ଏବେ ଯେମିତି ବହୁତ ଜଣ ମାନେ କମେଣ୍ଟ କରୁଛନ୍ତି, ଏ ତମେ ଗୋଟା କି କପୁଲ କପୁଲ ଭ୍ଲଗ ଲେଖୁଛ? ଆରେ ଏଟା ଜଷ୍ଟ ଏଠି ଲେଖା ହେଉଛି। ମୁଁ ଯେତେବେଳେ କପୁଲ ହେଇଯିବି ନା, ସତ କହୁଛି, ପୁରା ଏମିତି ପାଖକୁ ଯିମି, ଏ ଆମେ କପୁଲ ଭ୍ଲଗ କରୁଛେ ରେ। ନା, କପୁଲ ହେବା ପାଇଁ ଗୋଟେ ଜିନିଷ କମି ଅଛି। ଆସ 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 ଟିକେ, ଆସ ଆସ ଟିକେ। ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ପୁରା ହ୍ୱାଇଟ୍ କଲର୍ ହେବ କପୁଲ ହେବା ପାଇଁ। ଏଠି ଫାଙ୍କା ଅଛି, ଗୋଟେ ଜିନିଷ ଲାଗିଯିବ, ବାସ୍ ଦେଲେ ହେଇଯିବ କପୁଲ। ହଁ ତ ସେ ବିଲେଇଟା ଉପରେ ତା ମନ ରହିଛି।
ଏ ଲେଗ ପିସ୍ ଖାଉଛି ତ, ତା ଗୋଡ଼କୁ ସେ ନିଜେ ଖାଇଦଉଛି।
ହଁ ନା,
ଧରିବ କିଛି
ଇଏ ଗଲୁ ଗୁଲୁରେ ଚାମୁଡ଼ି ମାରି ଗଲୁ।
ନା ପଡ଼ିବନି ତ।
ନା ନା, ମାନେ ଗେଲା ଗୁଡ଼ା ଏମାନେ ଏଠି ଭାଉଜ ଦିଅର ମାନେ କଥାବାର୍ତ୍ତା
ଛାଡ଼,
ମୁଁ କହିଲି ଆମ ଘରକୁ ଚାଲ, ମୁଁ ଖାଇତେ ଦେବି, ତ ଖାଇବନି କହୁଛି।
ହେଉଛି। ହଉ ନ ଯାଅ, ଆମ କାକୁ ତମକୁ ଚାଲିଯିବା।
ନହେଲେ ପୂଜା ନେଇଯିବ ଏମିତି।
ଭାଇ, ଆହୁରି ରାସ୍ତା କେତେ କାମ କୁହ ନା, କେକ୍ ଆହୁରି ନେଇଯିବ, ଆହୁରି ଘରୁ ଲାଇଟ୍ ଫାଇଟ୍ କାଟିଦେବ, ସେ ଚୁନ୍ ଲାଇଟ୍ ଫୁନ୍ ଲାଇଟ୍ ନେଇଥିବ।
ହଁ, ଜାଣିଛି। ହଁ, କାଢୁ ମାନେ ବିଜି ଚାଲ କାଢିବ।
ହଁ, ଏବେ ଚାଲ ଚୁନ୍।
ଏ ସେ ଝିଅଟା ବେ ତ ନଣନ୍ଦ ବେ, ନଣନ୍ଦ ପିଠି ଆଣିଲୁ ଏ।
ହଁ, ଏ ହେଲା ମୋ ନଣନ୍ଦ।
ଇଏ ତ ନଣନ୍ଦ ତତମ।
ଦିଦି କହିଲା ପରା, ଇଏ ଘରର ଝିଅ ଇଏ, ଦିଦି ବି କହିଲା ସବୁ କାମ ଇଏ କରେ।
ଓହୋ, ବିଜୁ ହଉଛି ଏ ଘରର ଝିଅ। ଆଉ ଇଏ ଯେତେବେଳେ ଆମ ହଁ ତାହେଲେ
ଏ ଟିକିଲି ଲାଗିବ, ଟିକିଲି। ବିଜୁ ଠିଆ ହବ, ବିଜୁ ଠିଆ ହବ, ଏ ବିଜୁ।
ହଁ, ତମେ ଯେତେବେଳେ ଘରକୁ ଆସିବ ହେଲା,
ଭ୍ଲଗରେ ବେଜିତ କରିଦଉଛ।
ହଁ, ଠିଆ ହବ, ଠିଆ ହବ, ଠିଆ ହବ।
ନା ନା, ଭ୍ଲଗରେ ବେଜିତ ହେମିନି।
ଶୁଣ ଶୁଣ, ତମେ ଯେତେବେଳେ ଘରକୁ ଆସିବ ହେଲା, ଇଏ ତା ପାଇଁ ନଣନ୍ଦ ବେଲି ଆଣିବ ନା କିସ ଆଣିବ?
ହଁ,
ଆଣିବେନି, ଟାଉଟରି ମାରୁଛି।
ବିଜୁ ପାଇଁ ଆଣିବି।
କିସ ଆଣିବ ବିଜୁ ପାଇଁ?
ଯେମିତି ଝିଅ ପିଲାକୁ ଦିଅ ଯେମିତି ସବୁ।
ଏଇ ଯେ ଲିପଷ୍ଟିକ୍ ଫିପଷ୍ଟିକ୍ ତ।
ହଁ, ଲିପଷ୍ଟିକ୍।
ମତେ ଦେବେ, ତାର ଆସିଲେ ନିଜେ ମାରିବେ।
ହଁ ତ,
ସବୁ ଚଏସ୍ ମୋ ଚଏସ୍ରେ ଆସିବ, ମାନେ ତାକୁ ହେଲେ ନାକୁ ଦବା କଥା, ନହେଲେ ମୋର ଆଉ।
ଓହୋ, ଏମିତି କଥା।
ହୁଁ।
ହଉ ଚାଲ, ଚୁନା ଠାରୁ ବିଜୁ କାଢ଼ିବା, ଟିକେ ନେଇଯିବ। ଆଉ ଘରେ ତମ ଘରେ ସବୁ ଫଙ୍କସନ୍ ସିଷ୍ଟମ୍ ଅଛି ତ?
ଏ ଓ ନା ନଣନ୍ଦ ପିଠି।
ନାଇଁ ତ, କଣ୍ଟା ଫଣ୍ଟା ମାରିତେ ହବ, ଆଉ କଣ୍ଟା ବି ନେଇଯିବ ହେଲା, ଆମର କଣ୍ଟା ବି ନାହିଁ।
ଏ ଠୁକୁରେ ଓ ନଣନ୍ଦ ପିଠି ଆଣିବେନି, କେବେ ନଣନ୍ଦ ନାହିଁ କି ନଣନ୍ଦ ପିଠି।
ହଁ ହଉ, ଆସ ଆସ। ଇଏ ବେବି, ଇଏ ଲାଇଟ୍ ଖୋଜିବା। ବିଜୁ ଭାଇ, ଲାଇଟ୍ କାଢ଼ିକି ନେଇଯିବା। ଏଇଠି ଦେଖିପାରୁଥିବେ, ଏଠି ଆମର ଦୁଇଟା RGB light ନିଆହେଇଛି। ଏଠି ଗୋଟେ ରାଇଣ୍ଡିଙ୍ଗ ଲାଇଟ୍ ଆଉ ତାର ଫାର
ଏଠୁ ମୁଁ ବି ନେଇଯିବ ତ, କି ବୁଦ୍ଧି
ଏଟା ଫାଟିଦେମି।
ଆଉ ବେଲୁନ ଆର ବର୍ଷିକା କିଛି କିଛି ଥିଲା, ଏଗୁଡ଼ା ନେଇ ପଳେଇଯିବା।
ଏଟା ମାନେ ଫାଟିମି ହେଲା।
ଏ ଭାଇ।
ଏ ଭାଇ ବା,
ଏ ମା ଗୋ।
ଦିଦି ଟିକିରି ଗଲା।
ଏ ଦେଖିକି ଦିଦି କୋଉଠି ଗଳି ପଡ଼ିବ, ଦିଦି ଗଳି ପଡ଼ିବ,
ଏଟା ଲିକଟା।
ଏଟା ହେଲା ଲିକ୍ ହେଇଯାଇଛି ରେ।
ଦିଦି ଗଳି ପଡ଼ିବ, ତମେ ଢାଇ କରୁଛ ଏଇଠି। ଓ ଭାଇ, ଆମେ ବର୍ତ୍ତମାନ ବାହାରି ପଡ଼ିଛେ, ପଳେଇବା। ଆରେ ପଳେଇ ଯିବା ଏଥର।
ଆଉ
ଭାଇ ବାର୍ଥଡେ ୟାର, ଡେକୋରେସନ୍ ଫେକୋରେସନ୍ ହବ ନା, ତେଣୁ ପୁରା 2ଟା ବେଳେ ଆମେ ବାହାରିକି ଯାଉଛୁ ଏଇଠୁ ହେଲା।
ଦିଟା ହେଇନି।
କ'ଣ ମାନେ 2ଟା ହେଇନି, ଏବେ ବାହାରିବ, ତାପରେ 2ଟା ବେଳେ ବାହାରି ପଳେଇବା।
ମୁଁ କହିଲି ବୋ ମରୁଛି ବୋଲି।
ପତ୍ରଟା
ମୁଁ କହିଲି ଇଏ ମାଙ୍କଡ଼ ଗଳିଗଲା।
ହଉ ଯିବା। ହଉ, ଆମେ ଏବେ ବାହାରି ଯାଉଛୁ। ଆଉ ୟା ଭାଇ ବାର୍ଥଡେରେ କ'ଣ ହେଲା କ'ଣ ନାହିଁ, ସେଠୁ କେମିତି ଗଲେ, ମୋ ଶ୍ୱଶୁର କ'ଣ କହିଲା, ମୋ ଶାଶୁ କ'ଣ କହିଲା, କ'ଣ ଖାଇତେ ପିଇତେ ଦେଉଛି ଦେଖିବା। ଦେଉଛି ଖାଇତେ? ହଉ, ହଁ ମାରିକି ନେଇଛି, ଖାଇତେ ଦେବ ଦେବନି, ମୁଁ ଦୌଡ଼ି ପଳେଇ ଆସେ।
ନଦେଲେ ପଖାଳ ହଉଛି, ପଖାଳ ଖାଇଦେ, ପଖାଳ।
ହଉ ଠିକ୍ ଅଛି, ବାହାରି ଯିବା, ଯିବ ତ? ଓକେ ଚାଲ। ଦିଦି ପଳେଇଗଲି, ବିଜୁ ପଳେଇଗଲି, ବାଇ କରିଦେ।
ମା ବିଜୁ କହୁଛି ହଉ ପଳେଇ ଯାଉ, ବିଜୁ କହୁଛି ପଳେଇ ଯାଉ।
ହଉ, ଏଥର ଆମେ ବାହାରେ ଯିବା। ଆଉ ଓକେ, ବାଇ କରିଦିଅ।
ବାଏ।
ସେଠି ମୁଣିକି ନୁଣି କେମିତି ଦେଖାଯାଉଛି ଦେଖିବା।
ଇଏ ଭାଇ ଖାଇବା କି ଯାଉଟା
ୟା ଭାଇଟେ ବାଙ୍ଗରି।
ବାଙ୍ଗରି ଏଇ ଇଏ ବାଙ୍ଗରି ନା ବାଙ୍ଗରି ନୁହେଁ, କମେଣ୍ଟ କରି କହିବେ ଲାଷ୍ଟରେ। ଓକେ, ଏଇଟା କ୍ୱେଶ୍ଚନ୍ ରହିଲା ହେଲା।
ହେଲା।
ହଉ ରହିଲେ, ବାଇ।